ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ମଉଡ଼ମଣି ସେ। ତାଙ୍କୁ କେନ୍ଦ୍ର କରି ଗଢ଼ି ଉଠିଛି ଓଡ଼ିଆ ସଂସ୍କୃତି ଓ ପରମ୍ପରା। ମହାପ୍ରଭୁଙ୍କର ପାଳନ ହେଉଥିବା ଯାତ୍ରା ମଧ୍ୟରୁ ଦ୍ୱାଦଶ ଯାତ୍ରା ପ୍ରଧାନ। ଏହି ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନ ଯାତ୍ରା ଅନ୍ୟତମ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ ସ୍ନାନ ଯାତ୍ରା। ଏହି ଦିବସକୁ ମହାପ୍ରଭୁଙ୍କର ଆବିର୍ଭାବ ଦିବସ ରୂପେ ପାଳନ କରାଯାଇଥାଏ। ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଦ୍ୱିପ୍ରହର ଧୂପ ଆଦି ନୀତିର ଶେଷ ହେବା ପରେ ସ୍ନାନ ପୂର୍ଣ୍ଣିମାର ବିଧି ଆରମ୍ଭ ହୋଇଥାଏ। ଏହି ଦିନ କୋଠ ସୁଆଁସିଆ ମନ୍ଦିରରେ ପ୍ରବେଶ କରନ୍ତି ଓ ପହଣ୍ଡି ପାଇଁ ଚାରମାଳ ବାନ୍ଧନ୍ତି। ପ୍ରଭୁଙ୍କର ସେନାପଟା ଓ ବାହୁଟି ନାଗି ହୁଏ। ରତ୍ନ ସିଂହାସନ ଉପରେ ମଙ୍ଗଳାର୍ପଣ କରାଯାଏ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଦଇତା ସେବକମାନେ ସମୂହ ଭାବରେ ମିଶି ଧାଡ଼ି ପହଣ୍ଡି କରାଇ ସାତ ପାହାଚ ପାଖକୁ ଆଣନ୍ତି। ଦିଅଁମାନଙ୍କୁ ସାତ ପାହାଚ ପାଖରେ ଚୂଳ ଓ ଫୁଲ ତିଆରି ବଡ଼ ଟାହିଆରେ ମଣ୍ଡିତ କରାଯାଏ। ଟାହିଆ ଲାଗି ପରେ ଦ୍ୱିତୀୟ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୁଏ। ଏହାପରେ ବନ୍ଦାପନା ଓ ରାଘବ ଦାସ ମଠରୁ ଆସିଥିବା ଘଷା ନାଗି ହୁଏ। ତାପରେ ପନ୍ତି ଖାଇ ଠାକୁରମାନେ ସ୍ନାନବେଦୀକୁ ଯାଇ ଭକ୍ତ ସେବାୟତଙ୍କ ଗହଣରେ ସ୍ନାନବେଦୀରେ ଅବସ୍ଥାନ କରନ୍ତି। ସୁଆର ବଡୁ ଅମୁଣିଆ ପାଣି ଛିଞ୍ଚନ୍ତି। ସୁନା ଗୋସେଇଁ ଓ ମୁଦିରଥ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ସୁନା କୂଅରୁ 108 ଗରା ଜଳ ଗରାବଡୁ ସେବକମାନଙ୍କ ଦ୍ୱାରା ଅଣାଇ ଭୋଗମଣ୍ଡପରେ ଅଧିବାସ କରି ରଖିଥାନ୍ତି। ଘଟୁଆରୀ ଚନ୍ଦନ ଘୋରି କର୍ପୂର, କେଶର ଓ ଚୁଆ ଆଦି ଜଳରେ ମିଶାଇ ଏହାକୁ ସୁଗନ୍ଧିତ କରିଥାନ୍ତି। ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଗରାବଡୁ ସେବକମାନେ ମୁହଁରେ ବାଘମୁହାଁ ବାନ୍ଧି ଜଳଛେକ ବୋହି ସ୍ନାନମଣ୍ଡପକୁ ଆଣିଥାନ୍ତି। ତାପରେ ଶ୍ରୀଜୀଉଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଏ। ଶ୍ରୀ ଜଗନ୍ନାଥଙ୍କୁ 35 ଗରା, ଶ୍ରୀ ବଳଭଦ୍ରଙ୍କୁ 33 ଗରା, ମା ସୁଭଦ୍ରାଙ୍କୁ 22 ଗରା ଓ ସୁଦର୍ଶନଙ୍କୁ 18 ଗରା ପାଣି ନାଗି ହୁଏ। ଏହାକୁ ପ୍ରତ୍ୟକ୍ଷ ଅବକାଶ କୁହାଯାଏ। ଏହି ଦିନ ମହାପ୍ରଭୁଙ୍କୁ ହାତୀ ବେଶ କରାଯାଏ। ଗଣେଶ ଭକ୍ତ ଶ୍ରୀ ଗଣପତି ଭଟ୍ଟଙ୍କୁ ଶ୍ରୀ ଜଗନ୍ନାଥ ଗଣେଶ ବେଶରେ ଦେଖାଦେଇଥିବାରୁ ଏହି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ ପ୍ରାୟ ଷୋଡ଼ଶ ଶତାବ୍ଦୀରୁ ଗଣେଶ ବେଶର ଦାୟିତ୍ୱ ବହନ କରିଛନ୍ତି। ଏହି ଦିନ ରାଘବ ଦାସ ମଠ ପକ୍ଷରୁ ଦେବୀ ସୁଭଦ୍ରାଙ୍କୁ ଫୁଲ, ଚୂଳ, ଚନ୍ଦ୍ରିକା ଓ ଛତ୍ରୀ ନାଗି କରାଯାଇ ବେଶ କରାଯାଏ। ଗୋପାଳ ତୀର୍ଥ ମଠ ଦ୍ୱାରା ପ୍ରଦତ୍ତ ଶ୍ରୀ ବଳଭଦ୍ରଙ୍କୁ ହାତୀ ବେଶ ଓ ଶ୍ରୀ ସୁଦର୍ଶନଙ୍କୁ ଚକ୍ର ନାଗି କରାଯାଏ। ତିନି ଧୂପ ବଦଳରେ ଏହି ଦିନ ଗୋଟିଏ ଧୂପ ଦିଆଯାଏ। ଏହାପରେ ଦାରୁ ଦିଅଁମାନେ ଭକ୍ତମାନଙ୍କୁ ସ୍ନାନ ବେଦୀରେ ବିଜେ ଥାଇ ହାତୀ ବେଶରେ ଦର୍ଶନ ଦିଅନ୍ତି। ଏହି ଦିନଠାରୁ 15 ଦିନ ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ ପାଆନ୍ତି ନାହିଁ। 15 ଦିନ ଧରି ଜ୍ୱରରେ ପଡୁଥିବାରୁ ଏହାକୁ ଅନବସର ବା ଅଣସର କୁହାଯାଏ। ଦାରୁ ଦିଅଁଙ୍କର ଏହି ପବିତ୍ର ସ୍ନାନଯାତ୍ରାକୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି।